ସୁନ୍ଦରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀର ସହଯୋଗ। ଢେଙ୍କାନାଳରେ ଜଙ୍ଗଲୀ ହାତୀଙ୍କ ଯୋଗୁଁ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ବନ୍ଦ। ଲହୁଣୀପଡ଼ା ବ୍ଲକରେ କାରଖାନା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ରେଲୱେ ଓଭରବ୍ରିଜ ନିର୍ମାଣ ପାଇଁ ଜନଶୁଣାଣି। ଶ୍ରମିକ ସଂଗଠନ ଓ ଅଧିକାରୀ ସଂଘ ସହିତ ଆରଏସପିର ସିଇଓଙ୍କ ମତ ବିନିମୟ। ବିଦ୍ୟାଳୟ ଖୋଲିବା ପାଇଁ ମହାନଗର ନିଗମ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ପ୍ରସ୍ତୁତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଗତ କିଛି ମାସ ଧରି ସାରା ରାଜ୍ୟରେ ଚାଷୀମାନଙ୍କ ନିକଟରୁ ଧାନ ସଂଗ୍ରହ ନିମନ୍ତେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଆଲୋଚନା ଓ ସମାଲୋଚନା ଜାରି ରହିଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 7ଟି ବ୍ଲକ ଯଥା ବାଲିଶଙ୍କରା, ବଡ଼ଗାଁ, ଗୁରୁଣ୍ଡିଆ, କୁଆଁରମୁଣ୍ଡା, ଲହୁଣୀପଡ଼ା, ଲେଫ୍ରିପଡ଼ା ଏବଂ ଲାଠିକଟା ଅଞ୍ଚଳରେ ଚାଷୀମାନଙ୍କ ନିକଟରୁ ଧାନ ସଂଗ୍ରହ ନିମନ୍ତେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ଏହାଫଳରେ ଧାନ ସଂଗ୍ରହ ବ୍ୟବସ୍ଥାରେ ବେଶ୍ ସୁଫଳ ମିଳିଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ହଳଦିଆ ବାହାଲଠାରେ 7ଟି ଜଙ୍ଗଲୀ ହାତୀ ଶୁକ୍ରବାର ଦିନ ଦେଖିବାକୁ ମିଳିଥିଲା। ଏହି ହାତୀଗୁଡ଼ିକ ସାଧାରଣତଃ ଯାତାୟାତ ରାସ୍ତାରେ ବିଚରଣ କରୁଥିଲେ। ଏହା ଦେଖି ରାସ୍ତାରେ ଯାତାୟାତ ବ୍ୟବସ୍ଥାକୁ କିଛି ସମୟ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ବନ୍ଦ କରାଯାଇଥିଲା। ସୂଚନା ମୁତାବକ, ହାତୀପଲ କାହାର କିଛି କ୍ଷୟକ୍ଷତି କରିନଥିଲେ, କିନ୍ତୁ ହାତୀପଲକୁ କୌଣସି ଅସୁବିଧା ନ ହେବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଏହି ରାସ୍ତାକୁ କିଛି ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ବଡ଼ ପୁରୁଣାପାଣି କପଣ୍ଡଠାରେ 267 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଲୌହପଥର ଗୁଣ୍ଡ ପ୍ରକ୍ରିୟାକରଣ ଓ ପେଲେଟ୍ ପ୍ଲାଣ୍ଟର ଭିତ୍ତି ପ୍ରସ୍ତର ସ୍ଥାପନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପରେ ପ୍ରତ୍ୟକ୍ଷ ଭାବେ 475 ଜଣଙ୍କୁ ରୋଜଗାର ମିଳିବା ନେଇ ଘୋଷଣା କରାଯାଇଛି। ଏହା ସହିତ ପରୋକ୍ଷ ଭାବେ ଅନେକ ଲୋକ ଉପକୃତ ହେବା ସହ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନ୍ୟାନ୍ୟ ସୁବିଧା ପାଇପାରିବେ ବୋଲି ସୂଚନା ଦିଆଯାଇଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗଙ୍କ ସମେତ କାରଖାନା ସ୍ଥାପନ କରିବାକୁ ଥିବା ସଂସ୍ଥାର ନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ। ଏହା ସହିତ ବଡ଼ ପୁରୁଣାପାଣି ପଞ୍ଚାୟତ ବାସିନ୍ଦାଙ୍କ ସମେତ ଲହୁଣୀପଡ଼ା ବ୍ଲକ ଏବଂ ତହସିଲ ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है।
Jewelers of generation. Jai Hind and Sons Jewelers, Main Road, Rourkela.
ରାଜଗାଙ୍ଗପୁରରେ ବହୁ ଦିନର ପ୍ରତୀକ୍ଷା ଦାବିକୁ ପୂରଣ କରିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ବେଗ ନେଇ ରେଲୱେ ରାଜ୍ୟ ପ୍ରଶାସନଙ୍କ ପକ୍ଷରୁ ଜନଶୁଣାଣି ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କରାଯାଇଥିଲା। ଏହି ଜନଶୁଣାଣିରେ ଓଭରବ୍ରିଜ୍ କାମରେ ଅନିୟମିତତା କରାଯାଇଥିବା ଅଭିଯୋଗ ଶୁଣିବାକୁ ମିଳିଥିଲା। ସୂଚନା ଅନୁସାରେ 1998 ମସିହାରେ ଏହି ଓଭରବ୍ରିଜ୍ କାମ ପାଇଁ 6 କୋଟି ଟଙ୍କାର ଆକଳନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା 60 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଗତ 2018ରେ କାମ ଆରମ୍ଭ କରାଯାଇ 4 ବର୍ଷରେ 4ଟି ପିଲର ଠିଆ ହେବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକୁ ଆଉ ଏକ ବର୍ଷ ସମୟ ଭିତରେ ପୂରା କରାଯିବ ବୋଲି ଏହି ଜନଶୁଣାଣିରେ ଆସିଥିବା ରେଲୱେ ପକ୍ଷରୁ ବରିଷ୍ଠ ଅଧିକାରୀ ଉତ୍ତମ କୁମାର ମିତ୍ର ସୂଚନା ଦେଇଥିଲେ। ଫାଟକ ନମ୍ବର 220/221 ଉପରେ ଜନଶୁଣାଣି କରାଯାଇଥିଲା। ଏହା ଉପରେ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ ଯେ ଏହି ଫାଟକ ଗୁଡ଼ିକରେ ଭୂତଳ ବାଇପାସ୍ କରାଯାଇ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପରେ ଫାଟକକୁ ବନ୍ଦ କରାଯାଉ। ଏହି ଜନଶୁଣାଣିରେ ସ୍ଥାନୀୟ ବିଧାୟକ ଡାକ୍ତର CS Rajan Ekka, ତହସିଲଦାର ଶରତ କୁମାର ବାଗ, ପୌରପାଳିକା କାର୍ଯ୍ୟକାରୀ ଅଧିକାରୀ ବିପିନ ବିହାରୀ ପଣ୍ଡା, ରେଲୱେର ଅଧିକାରୀ ସନ୍ତୋଷ କୁମାର ଦେବଙ୍ଗନ ଉପସ୍ଥିତ ଥିଲେ। ଏଥିରେ ରାଜନ ସୋନି, ଶଙ୍କର ସିଂ, ପାକା ବାବୁ, ଅମରେଶ ପଣ୍ଡା, ସୋହେବ ଆଲାମ ନିଜ ନିଜ ମତବ୍ୟକ୍ତ କରିଥିଲେ। ଏହି ଜନଶୁଣାଣିରେ ପ୍ରତିବାଦ ବହୁ ପରିମାଣରେ ଦେଖିବାକୁ ମିଳିଥିଲା। ଶେଷରେ ବିଧାୟକ ଡାକ୍ତର CS Rajan Ekka ଜନସାଧାରଣଙ୍କ ମତକୁ ସ୍ୱାଗତ କରି ଏହା ଉପରେ ସାଂସଦ ଜୁଏଲ ଓରାମଙ୍କ ସହ ମତବ୍ୟକ୍ତ କରି ରେଲୱେ ସହ ଆଲୋଚନା କରି ଜନସାଧାରଣଙ୍କ ମତକୁ ନେଇ କାର୍ଯ୍ୟକାରୀ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ।
ଶୁଣାଣି ହେଇଥିଲା ଆପଣଙ୍କର ଲେଭେଲ୍ କ୍ରସିଂର manned and unmanned level crossing ଉଚ୍ଛେଦ ପାଇଁ। ସେଥିରେ ସର୍ବସାଧାରଣଙ୍କର ତରଫରୁ ଯେଉଁ ସହମତି ପ୍ରକାଶ ପାଇଲା ଯେ LC 222ର ତଳେ ଅଣ୍ଡରପାସ୍ ନିର୍ମାଣ କରାଯାଉ ଏବଂ ଚାଲୁ ରହିଥିବା ଓଭରବ୍ରିଜ୍ର କାମ ତାକୁ ତ୍ୱରାନ୍ୱିତ କରାଯାଉ, ଯାହାଦ୍ୱାରା କି ଲୋକଙ୍କର ସୁବିଧା ହେବ। ଏହା ସର୍ବସମ୍ମତିକ୍ରମେ ଯେଉଁଟା ନିଷ୍ପତ୍ତି ହେଲା, ତାକୁ ଆମେ ପ୍ରୋସିଡ଼ିଂ ଆକାରରେ ଆଉ ଥରେ ମିଟିଂ କରି ସମସ୍ତଙ୍କୁ ଶୁଣେଇବୁ। ଶୁଣାଇଲା ପରେ ଆମେ ବରିଷ୍ଠ ଅଧିକାରୀଙ୍କ ନିକଟରେ ପ୍ରେରଣ କରିବୁ।
ଦେଖନ୍ତୁ, ଆଜିର ଯେଉଁ ପବ୍ଲିକ ହିୟରିଂ ଥିଲା, ଆମ ତହସିଲଦାର ମହାଶୟ ନୋଟିସ୍ କରିକି ଡାକିଥିଲେ। ଯେଉଁଟା ଆମର ରାଜଗାଙ୍ଗପୁରରେ ଲେଭେଲ୍ କ୍ରସିଂ ଅଛି, LC man and unmanned, ତା ଉପରେ ଡକାଯାଇଥିଲା। ଆଉ ତା ସାଙ୍ଗେ ସାଙ୍ଗେ ROB foot over bridge କେମିତି କାମ କରାହେବ, ତା ଉପରେ ଡକା ହେଇଥିଲା। ଗୋଟିଏ ଜିନିଷ ଆଜି ସର୍ବସମ୍ମତି କ୍ରମେ ଆସିଲା ରାଜଗାଙ୍ଗପୁରବାସୀଙ୍କ ଆଡ଼ୁ କି ଆମର ଯେଉଁଟା 222 LC ଯେଉଁଟା କହୁଛନ୍ତି, ମେନ୍ ଆମର ଲେଭେଲ୍ କ୍ରସିଂ ଅଛି, ତାକୁ ଆମେ କୌଣସି ପରିସ୍ଥିତିରେ ବି ବନ୍ଦ କରିବୁ ନାହିଁ। ROB ହଉ ଆଉ ଫୁଟ୍ ଓଭର ବ୍ରିଜ୍ ବି ହଉ। ତା ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ଡିମାଣ୍ଡ କରାହେଇଛି, ସେଥିରେ ଅଣ୍ଡରପାସ୍ 222 ତଳେ ହେବା କଥା। କାହିଁକି ଆମର ଯେଉଁଟା ପାଞ୍ଚଟା ପଞ୍ଚାୟତ ଡିପେଣ୍ଡ କରୁଛି ସେ ଗୋଟିଏ ରୋଡ଼ ଉପରେ। ROB ହେଲା ପରେ ବି ଆମର ଯେଉଁ ହସ୍ପିଟାଲ ଅଛି ଆଉ ବାକି ଯେଉଁ ଏସେନ୍ସିଆଲ ଜିନିଷ ଅଛି, ସେଇ ଜିନିଷ ଏଫେକ୍ଟେଡ଼ ହେବ। ତ ସର୍ବସମ୍ମତି କ୍ରମେ ଆଜି ଯେଉଁଟା ଆମର ରାଜଗାଙ୍ଗପୁରବାସୀ ଯେଉଁଟା କହିଲେ କି ଆମର 222 ଯେଉଁଟା LC ଅଛି, ସେଇଟା ବନ୍ଦ ହେବା କଥା ନୁହେଁ। ତା ସାଙ୍ଗେ ସାଙ୍ଗେ ଆମର ଯାହା ଯାହା ବାକି ସମସ୍ୟା ଅଛି, ତା ବିଷୟରେ ବି ଇଏ ଚର୍ଚ୍ଚା ହେଲା।
Harsh Kumar Agarwal, ward number 17, station Pada, Rajgangpur ନିବାସୀ।
କ'ଣ ସବୁ ଡିସ୍କସନ୍ ହେଲା କୁହନ୍ତୁ।
ଆଜ୍ଞା, ପବ୍ଲିକ ହିୟରିଂ ଆଜି ଡକା ହେଇଥିଲା ରାଜଗାଙ୍ଗପୁର ପ୍ରଶାସନ ଦ୍ୱାରା। ଏଇଟା ଓଭରବ୍ରିଜର ଯେଉଁ ନିର୍ମାଣ କାର୍ଯ୍ୟ ଅଛି, ସେଇ ତାଙ୍କର ଷ୍ଟାଟସ୍ ଅପଡେଟ୍ କରିବା ପାଇଁ ଆଉ ଆମର ରେଲୱେ ଫାଟକ ଯେଉଁ ୱାର୍ଡ ନମ୍ବର ଯେଉଁ ଟାଉନର ମଧ୍ୟରେ ଯେଉଁ ମେନ୍ ରେଲୱେ ଫାଟକ ଅଛି, ସେଇଟା ବନ୍ଦ ହେବା ପାଇଁ ତାଙ୍କର ପ୍ରପୋଜାଲ ଅଛି, ରେଲୱେର ପ୍ରପୋଜାଲ ଅଛି। ତ ଓଭରବ୍ରିଜ ନିର୍ମାଣ ହେଲା ପରେ ସେଟା କମିଶନ ହେବ। କମିଶନ ହେଲା ପରେ ସେ ପ୍ରପୋଜ କରିଛନ୍ତି ଯେ ଟାଉନର ମେନ୍ ରେଲୱେ ଫାଟକକୁ ବନ୍ଦ କରିବେ। ଆମର ଡିମାଣ୍ଡ ସାର୍, ଏଇଟା ତ ବହୁତ ଓଭରବ୍ରିଜ ଯେଉଁ ନିର୍ମାଣ କରିବାର ଯେଉଁ ଡିମାଣ୍ଡ ଅଛି, ଏଇଟା ବହୁ ବହୁ ପ୍ରତୀକ୍ଷିତ ଡିମାଣ୍ଡ ଅଛି। ଆମ ବହୁତ 4 ବର୍ଷ 5 ବର୍ଷ ହେଇଗଲା ଏଇ କାମଟା ଷ୍ଟାର୍ଟ ହେଇଥିଲା, କିନ୍ତୁ ବହୁତ ସ୍ନେଲ୍ ପେସ୍ରେ, ବହୁତ ଧୀରେ ଗତିରେ ଏଇ କାମଟା ଚାଲିଛି। ଆଉ ସେଇଟା ବି ରେଲୱେର ଯେଉଁ କାମ ଅଛି, ସେଇଟା ଚାଲିଛି। ତାପରେ ଆଉ ବାକି ଅନ୍ୟ କାମ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସର ରେଷ୍ଟ କାମଟା, ତା ବିଷୟରେ ଏବେ ଇନିସିଏଟ୍ ବି ବହୁତ କାମଟା ଇନିସିଏଟ୍ ବି ହେଇନାହିଁ। ଆଉ ଓଭରବ୍ରିଜ ଆମେ ଡିମାଣ୍ଡ କରିଛୁ ଯେ ଓଭରବ୍ରିଜ ଯୋଉଟା କମ୍ପ୍ଲିସନ ପାଇଁ ଡେଟ୍ ନିଶ୍ଚିତ କରାଯାଉ ଯେ ଏଇ ପ୍ରୋଜେକ୍ଟଟା କୋଉ ଡେଟ୍ରେ କମ୍ପ୍ଲିସନ ହେଇକି କମିଶନ ହେବ, ଏଇଟା ଆମେ ଡିମାଣ୍ଡ କରିଛୁ। ଆଉ ରେଲୱେ ଫାଟକୁ ଯୋଉ ପ୍ରଶାସନ ବନ୍ଦ କରିବା ପାଇଁ ରେଲୱେ ବାଲେ ଅନୁରୋଧ କରୁଥିଲେ, ପବ୍ଲିକକୁ କହୁଛନ୍ତି, ଆମର ତାଙ୍କୁ ରିକ୍ୱେଷ୍ଟ ଅଛି ଯେ ଓଭର ସରି ଫାଟକୁ ବନ୍ଦ କରିବେ ଯଦି, ସେ ଗୋଟିଏ ଆମ୍ବୁଲାନ୍ସ କ୍ଲାସ୍ ଅଫ୍ ଭେହିକଲ୍ ଯେମିତି ପାସ୍ ହେଇପାରିବ, ସେତେ ବଡ଼ ଗୋଟେ ଅଣ୍ଡରପାସ୍ ପ୍ରୋଭାଇଡ୍ କରିବେ। କାହିଁକି ରେଲୱେ ଫାଟକ ଉପରେ ନିର୍ଭର ଅଛନ୍ତି ଏଇ ଏରିଆର ବହୁତ ଆମର ଗ୍ରାମ ପଞ୍ଚାୟତ, ବହୁତ ଭିଲେଜେସ୍ ଆଉ ପାଞ୍ଚଟା ମ୍ୟୁନିସିପାଲିଟିର ୱାର୍ଡ ଏ ଉପରେ ନିର୍ଭର ଅଛନ୍ତି। ଏଇ ରେଲୱେ ଫାଟକଟା ବନ୍ଦ ହେଲେ ସେମାନଙ୍କୁ ସମସ୍ତଙ୍କୁ ବହୁତ ଅସୁବିଧା ହେବ, ବହୁତ ବୁଲି ବୁଲିକି ଯିବାକୁ ପଡ଼ିବ। ଆଉ ତାପରେ ଆମର ଯେଉଁ ରାଜଗାଙ୍ଗପୁର ଟାଉନର ଯେଉଁ ମେନ୍ ମେଡିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡିକାଲ ହସ୍ପିଟାଲ, ସେଇଟା ବି ରେଲୱେ ଫାଟକକୁ ବିଲକୁଲ ଲାଗିକି ଅଛି। ରେଲୱେ ଫାଟକ ବନ୍ଦ ହେଲେ ଆମର ପଞ୍ଚାୟତ ଆଉ ଯେଉଁ ପାଞ୍ଚଟା ଛଅଟା ୱାର୍ଡ ଅଛନ୍ତି, ସେଇ ସମସ୍ତ ଲୋକ, ସେ ତାର ଯେଉଁ ବାସିନ୍ଦାମାନେ ଅଛନ୍ତି, ସମସ୍ତଙ୍କୁ ମେଡିକାଲ ଫ୍ୟାସିଲିଟି ନେବା ପାଇଁ ବି ବହୁତ ତାଙ୍କୁ ଅସୁବିଧା ହେବ। ଡିମାଣ୍ଡ ଆମେ ରଖିଛୁ, ଓଭରବ୍ରିଜର ଯେଉଁ କାର୍ଯ୍ୟ ଅଛି ସେଟାକୁ ତ୍ୱରିତ ଇମିଡିଏଟ୍ ବେସିସ୍ରେ ସେଟାକୁ କମ୍ପ୍ଲିସନ୍ ପାଇଁ ଇମିଡିଏଟ୍ ଷ୍ଟେପ୍ସ ନିଆଯାଉ। ଆଉ ରେଲୱେ ଫାଟକ ଯଦି ବନ୍ଦ କରିବେ ହେଲେ ଗୋଟିଏ ଅଣ୍ଡରପାସ୍ ନିର୍ମାଣ ହଉ, ଯେଉଁଥିରେ ଆମ୍ବୁଲାନ୍ସ କ୍ଲାସ୍ ଅଫ୍ ଭେହିକଲ୍ ପାର ହେଇପାରିବ, ସେଇଟା କରାଯାଉ।
ମୁଁ ବରିଷ୍ଠ ଅଭିୟନ୍ତା କାର୍ଯ୍ୟ, ଦକ୍ଷିଣ ପୂର୍ବ ରେଲୱେ, ରାଜଗାଙ୍ଗପୁର କହୁଛି। ଆଜି ତହସିଲଦାର ସାର୍ଙ୍କର ନୋଟିସରେ ଗୋଟେ ପବ୍ଲିକ ମିଟିଂ କଲ୍ କରାହେଲା। ସେଥିରେ 222, 221 ଆଉ 220 ଏ ତିନିଟା ଲେଭେଲ୍ କ୍ରସିଂକୁ 222 ପାଇଁ ଆର୍ଓବି, 221 ଆଉ 220 ପାଇଁ NHS, normal height subway ପାଇଁ ମିଟିଂ ହେଲା। ପବ୍ଲିକ ମିଟିଂରେ ପବ୍ଲିକ ମାନଙ୍କର ଦାବି ରହିଲା କି 222ରେ ଆର୍ଓବି ବନ୍ଦ ହେଲେ ସୁଦ୍ଧା 222କୁ ବନ୍ଦ କରାଯିବ ନାହିଁ। ଯଦି ବନ୍ଦ କରିବେ, ତାହେଲେ ସେଇଠି ମଧ୍ୟ ଗୋଟେ NHS ଦରକାର, ନର୍ମାଲ ହାଇଟ୍ ସବୱେ। କିନ୍ତୁ ଆମ ରେଲୱେର ପ୍ରପୋଜାଲ ଥିଲା, ସେଥିପାଇଁ ଆମେ ଜଏଣ୍ଟ ଇନ୍ସପେକ୍ସନ୍ ସବୁ କରିଥିଲୁ ଷ୍ଟେଟ୍ ଅଥରିଟି ସହିତ। 222ରେ ଲେଭେଲ ଆର୍ଓବି, ଆକ୍ଚୁଆଲି ଆର୍ଓବି ସେଇଠି ବନିବା ପାଇଁ ଜାଗା ନଥିଲା। ତାର କାରଣ ହେଉଛି 400 ମିଟର ଟାଉନକୁ ପୁରା ଭାଙ୍ଗିଲେ ଯାଇକି ସେଟା ସମ୍ଭବ ହେଇଥାନ୍ତା। ସେଇଥିପାଇଁ ସେଇଠୁ 800 ମିଟର ଟୁୱାର୍ଡସ୍ ଝାରସୁଗୁଡ଼ାରେ ପ୍ଲାଟଫର୍ମ ନମ୍ବର 2 3 ଏଣ୍ଡରେ ରାଜଗାଙ୍ଗପୁରର ସେଇଠି ଆର୍ଓବି ହେଲା। ତା ପାଇଁ ଜିଏଡି ଷ୍ଟେଟ୍ ଅଥରିଟି ସହିତ ଡ୍ରଇଂ ଫ୍ରଇଂ ସବୁ ସାଙ୍କସନ୍ ହେଇଯାଇଛି। ଆମର ରେଲୱେର ପାୟାର ଫାୟାର କମ୍ପ୍ଲିଟ୍ ହେଇଯାଇଛି ଆଉ ତାର ଯେଉଁ ଗାର୍ଡର ଗୁଡ଼ା ବି ଆସିଯାଇଛି। ବର୍ଷ ଭିତରେ ଆମର ରେଲୱେ ପୋର୍ସନ୍ କାମ ସମ୍ପନ୍ନ ହେବ। କିନ୍ତୁ ପବ୍ଲିକର ଆମର ଯେଉଁ ରେଲୱେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହିତ ଯେଉଁ ପ୍ରପୋଜାଲ ଯାଇଥିଲା, ସେଥିରେ ଆମେ କଲେକ୍ଟରକୁ ଡିମାଣ୍ଡ କରିଥିଲୁ NOC ଯେ in lieu of LC number 222 ROB ହେଉଛି। ଆର୍ଓବି କମିଶନିଂ ପରେ ସେଟାକୁ ବନ୍ଦ କରାହେବ, କିନ୍ତୁ ତା ଉପରେ ପବ୍ଲିକର ଆପତ୍ତି ଅଛି। ଏହାପରେ NOC କଲେକ୍ଟରଙ୍କ ଦ୍ୱାରା ଆସିବ। NOC ଆସିଲେ ତାପରେ ରେଲୱେ ଅଥରିଟି କ'ଣ ଡିସିଜନ୍ ନେଉଛି ସେ ଦେଖାଯିବ। ମୁଁ ତ ରେଲୱେ ରିପ୍ରେଜେଣ୍ଟେଟିଭ୍, ମୁଁ ମୋର କାମ ଯାହା, ମୁଁ ପବ୍ଲିକ ମିଟିଂ ଇଏ କରିକି ଆମେ ଜଏଣ୍ଟଲି କଲେକ୍ଟରକୁ ତାର ଇଏ ପଠାଇ ଦେଇଛୁ। କିନ୍ତୁ ଏଇଟା ଆପଣଙ୍କର 222ର ଟ୍ରାଫିକ୍ ବହୁତ ବେଶୀ ହେଇଯିବାରୁ ସେଠି ବହୁତ ପ୍ରକାରର ସମସ୍ୟା ଆସିବାରୁ ଆମେ ପ୍ରପୋଜାଲ ଦେଇଥିଲୁ, ଯାହା ଷ୍ଟେଟ୍ ଅଥରିଟି ସହିତ ସବୁକିଛି ହେଇଥିଲା ଆଉ କାମ ଚାଲିଛି। ବର୍ଷେ ଭିତରେ ଆମର କାମ ସମ୍ପୂର୍ଣ୍ଣ ହେବ। କିନ୍ତୁ ବର୍ତ୍ତମାନ ପବ୍ଲିକ ଓପିନିଅନ୍ ଦେଉଛନ୍ତି ଯେ ଏଇଟା ଏମିତି ବନ୍ଦ କଲେ ଆମେ ସେଇଠି ଆର୍ଓବି ହେଲେ ସୁଦ୍ଧା ଏଇଟା ବନ୍ଦ କରାଯିବ ନାହିଁ। ବର୍ତ୍ତମାନ NOC କ'ଣ ଦେଉଛନ୍ତି କଣ୍ଡିସନ୍ ଉପରେ, ରେଲୱେ ଅଥରିଟି କ'ଣ ଡିସିଜନ୍ ନେଉଛି, ତାହା ଉପରେ ପୁରା ପ୍ରୋଜେକ୍ଟଟା ଡିପେଣ୍ଡେଣ୍ଟ।
ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ କାର୍ଯ୍ୟନିର୍ବାହୀ ବା ସିଇଓ ଏକ ଆଭାସୀ ବୈଠକ ମାଧ୍ୟମରେ ଟ୍ରେଡ୍ ୟୁନିୟନ ଏବଂ ଅଧିକାରୀ ସଂଘର ପ୍ରତିନିଧିଙ୍କ ସହ ମତ ବିନିମୟ କରିଛନ୍ତି। ଏହି ବୈଠକରେ କାରଖାନାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଡ଼ି ହୋଇଥିଲେ। ସିଇଓ ଟ୍ରେଡ୍ ୟୁନିୟନ ଏବଂ ଅଧିକାରୀ ସଂଘର ନେତୃବୃନ୍ଦଙ୍କୁ ସେମାନଙ୍କର ବଳିଷ୍ଠ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ, ଯାହା ମହାମାରୀ ସମୟରେ ବିଶାଳ ଆହ୍ୱାନଗୁଡ଼ିକ ସତ୍ତ୍ୱେ କାରଖାନାକୁ ଅଭିବୃଦ୍ଧି ପଥରେ ଅଗ୍ରସର କରାଇବା କ୍ଷେତ୍ରରେ ସାହାଯ୍ୟ କରିଛି। ମାନବୀୟ ଏବଂ ଅର୍ଥନୈତିକ ଆଘାତକୁ ବହୁମାତ୍ରାରେ ପ୍ରତିହତ କରିବାରେ ସହଯୋଗ ପାଇଁ ସମସ୍ତ ହିତାଧିକାରୀଙ୍କ ଉଦ୍ୟମକୁ ପ୍ରଶଂସା କରି ସିଇଓ କହିଥିଲେ ଯେ ନିରନ୍ତର ସଫଳତା ଓ ଅଭିବୃଦ୍ଧିର ପଥରେ ପଣଧାରୀ ପରିଚାଳନା ଉତ୍ପାଦନଠାରୁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ମତ ବିନିମୟ ଅଧିବେଶନରେ ଟ୍ରେଡ୍ ୟୁନିୟନ ଏବଂ ଅଧିକାରୀ ସଂଘର ପ୍ରତିନିଧିମାନେ ସେମାନଙ୍କର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision.
Centre stand, low fuel indicator.
Dual side handle lock, pass switch.
Econometer, rear suspension.
Fuel capacity 6 litre, LED headlight.
LED tail light ଏବଂ ଏଲୟ ହ୍ୱିଲ୍ସ, TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି TVS Jupiter.
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ TVS।
ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଓଡ଼ିଶାରେ ଜୁଲାଇ 26ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ପଢ଼ିବେ ଅଫଲାଇନରେ ପାଠ। ଅର୍ଥାତ୍ ଏଥିପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଥିବା ଉଚ୍ଚ ବିଦ୍ୟାଳୟ ଖୋଲିବା ସହିତ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ। ଏଥିପାଇଁ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଆବଶ୍ୟକ ପ୍ରସ୍ତୁତି ଆରମ୍ଭ ହୋଇଛି। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ମହାନଗର ନିଗମ ଅଞ୍ଚଳର ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ବିଶୋଧନ କରାଯାଉଛି। ଏହା ସହିତ ସରକାରୀ ନିର୍ଦ୍ଦେଶାବଳୀ ମୁତାବକ ଆବଶ୍ୟକ ବ୍ୟବସ୍ଥା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଓ ପରାମର୍ଶ ମୁତାବକ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଛନ୍ତି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ ରୋଜଗାର ଦେବା ଉଦ୍ଦେଶ୍ୟରେ ପ୍ରଶାସନ ସହଯୋଗରେ 39ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ବ୍ୟବସ୍ଥା ହୋଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ିଗୁଡ଼ିକୁ ଜଳଖିଆ ଦେବା ପାଇଁ ମହିଳାମାନେ ରାଶି ମିଶ୍ରିତ ଲଡୁ ତିଆରି କରି ଯୋଗାଇ ଦେଉଛନ୍ତି।